କଣ୍ଡୁରୀ, ଏ ଭକ୍ତ କଣ୍ଡୁରୀ।
କିଏ?
ଆଖି ଖୋଲ, ଦେଖିବ ମୁଁ କିଏ।
ଆଁ, କିଏ ଗୋଟେ ଡାକିଲା? କିଏ ଡାକୁଥିଲା ରାତି ଅଧରେ? କିଏ ଗୋଟେ ଡାକୁଥିଲା? ବୋପାଲୋ, କାହିଁ କିଏ ଗୋଟେ ମତେ ଡାକିକି ଉଠେଇଲା ଭଳିଆ ଲାଗିଲା, ହେଲେ କାହିଁ ଏଠି ତ କେହି ଦେଖାଯାଉନାହାନ୍ତି। ଏ କିଏ ଡାକୁଥିଲ? ଏ କିଏ ଡାକୁଥିଲ କହୁନ?
ମୁଁ ଡାକୁଥିଲି।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ।
ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ସାଆନ୍ତାଣୀ, ମା ପଦ୍ମାଳୟା, ମା ହିରଣ୍ମୟୀ, ଆପଣ ଇଏ ଅଧମ ଘରକୁ ଆସିଛନ୍ତି ମା?
ନମସ୍ତେ କମଳା ମାଗୋ ଅତି ଦୟାବତୀ।
ମୁଁ ଶୁଣିଥିଲି ମା ଲକ୍ଷ୍ମୀ ତାଙ୍କ ଭକ୍ତ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ହେଲେ ଆପଣ ଏ କଣ୍ଡୁରୀ ଘରକୁ ଆଇଛନ୍ତି, ମାନେ ପ୍ରଭୁଙ୍କ ଭକ୍ତ ଘରକୁ ଆସିଛନ୍ତି।
ମୁଁ କ'ଣ ଖାଲି ମୋ ଭକ୍ତ ଘରକୁ ଯିବି? ତାଙ୍କ ଭକ୍ତ ଘରକୁ ଯିବିନି? ତାଙ୍କ ଭକ୍ତ କ'ଣ ମୋ ଭକ୍ତ ନୁହନ୍ତି?
ମୁଁ କ'ଣ ଆପଣଙ୍କ ଭକ୍ତ ମା?
ହଁ କଣ୍ଡୁରୀ।
ହେ ମା, ଏ କଥା ଶୁଣି ମୋ ମନ କୁଣ୍ଢେ ମୋଟ ହେଇଯାଉଛି ମା, ମୋ ମନ କୁଣ୍ଢେ ମୋଟ ହେଇଯାଉଛି।
ମୋ କଥା ଶୁଣି ସିନା ତମ ମନ କୁଣ୍ଢେଇ ମୋଟ ହେଇଯାଉଛି, କିନ୍ତୁ ପ୍ରଭୁ ତୁମ ଉପରେ ଅଭିମାନ କରିଛନ୍ତି।
ପ୍ରଭୁ ମୋ ଉପରେ ଅଭିମାନ କରିଛନ୍ତି? ହେ ପ୍ରଭୁ, ମୁଁ ଅଧମ କି ଭୁଲ କଲି ଯେ ପ୍ରଭୁ ମୋ ଉପରେ ଅଭିମାନ କରିଛନ୍ତି?
ପ୍ରଭୁ କହିଲେ ତମେ କୁଆଡ଼େ ତାଙ୍କ ଦର୍ଶନରୁ ବଞ୍ଚିତ ହୋଇଛ ବୋଲି ଅଭିଯୋଗ ନେଇ କୈଳାସପତିଙ୍କ ପାଖକୁ ଯାଇଥିଲ।
ଆଜ୍ଞା ମା।
ହେଲେ ପ୍ରଭୁଙ୍କ ପାଖକୁ କାହିଁ ଆସିଲନି?
ନାଇଁ ମା, କଥା କ'ଣ କି, ଇଏ କୈଳାସପତି ଥରେ ତାଙ୍କ ଅଭିଯୋଗ ନେଇ ମୋ ପାଖକୁ ଆଇଥିଲେ। ମୁଁ ସେଇଥିଲାଗି ମୋ ଅଭିଯୋଗ ନେଇ ଟିକେ ତାଙ୍କ ପାଖକୁ ପଳେଇଲି। ଆଉ ତାପରେ ମା, ପ୍ରଭୁଙ୍କର ସେତେବେଳେ ହରିଶୟନ ଏକାଦଶୀ ଚାଲିଥିଲା, ପ୍ରଭୁ ନିଦ୍ରାରେ ଥିଲେ।
ଶୟନରେ ଥିଲେ ମଧ୍ୟ ସେ ନିଦିତ ଚକ୍ଷୁରେ ସବୁ ଦେଖିପାରନ୍ତି, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ସମସ୍ତଙ୍କର ଦୁଃଖ କଷ୍ଟ ସେ ବୁଝିପାରନ୍ତି।
ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ ମା, ମୋତେ କ୍ଷମା କରିଦିଅନ୍ତୁ।
ହଉ, ତମେ ଆଉ ବ୍ୟସ୍ତ ହୁଅନା। ତମେ ହେଉଛ ମୋ ଭକ୍ତ, ତେଣୁ ଭକ୍ତ ଓ ଭଗବାନଙ୍କ ମଧ୍ୟରେ କ୍ଷମାର ସ୍ଥାନ ନଥାଏ।
ହେଲେ ମା, ଆଜି ଆପଣ ମୋ ଘରକୁ ହଠାତ୍ କାହିଁକି ଆସିଲେ?
ତମେ ଯେଉଁ ତମର 60-65 ବର୍ଷିଆ ଅଭିଯୋଗ ନେଇ ଭୋଲା ବାବାଙ୍କ ପାଖକୁ ଯାଇଥିଲ, ତାକୁ ପ୍ରଭୁ ଦୂର କରିଦେଇଛନ୍ତି।
ଦୂର କରିଦେଇଛନ୍ତି ମାନେ ଏବେ ଆମେ ସମେତ ପ୍ରଭୁଙ୍କୁ ଦର୍ଶନ କରିପାରିବୁ?
ହଁ, ସମସ୍ତେ ଦର୍ଶନ କରିପାରିବେ।
ଆଉ ସେ ଯୋଉ କହିଥିଲେ କରୋନା ନେଗେଟିଭ ରିପୋର୍ଟ ଦେଖେଇବ?
ଆଉ ତମକୁ ଏବେ କୌଣସି କରୋନା ନେଗେଟିଭ ରିପୋର୍ଟ ଦେଖିବାକୁ ପଡ଼ିବ ନାହିଁ। ଏବେ ତମେ ବିନା କରୋନା ରିପୋର୍ଟରେ ବି ଦର୍ଶନ କରିପାରିବ, କିନ୍ତୁ କରୋନାର ଅନ୍ୟ ସବୁ ନିୟମ ମାନିବା ପାଇଁ ପଡ଼ିବ।
କି ନିୟମ ମା?
ଯେମିତିକି ମନ୍ଦିର ଭିତରକୁ ଗଲାବେଳକୁ ଭଲ ଭାବରେ ହାତ ଧୋଇବ, ଧାଡ଼ିରେ ଯିବ ଆଉ ମୁହଁରେ ମାସ୍କ ବାନ୍ଧିବ। ତାପରେ ଆଗରୁ ଯେଉଁ କେବଳ 10,000 ଭକ୍ତଙ୍କୁ ଦର୍ଶନର ଅନୁମତି ଥିଲା, ତାକୁ ସେ ଏବେ 30,000 କରେଇଦେଲେ, ଯାହା ଫଳରେ ତମେ ସମସ୍ତେ ଏବେ ପ୍ରଭୁଙ୍କୁ ଦର୍ଶନ କରିପାରିବ।
ଏମିତି ହେଲେ ତ ମା ଭକ୍ତଙ୍କ ସଂଖ୍ୟା ବଢ଼ିଯିବ, ନାଇନି ନମ୍ବା ନାଇନି ହେଇଯିବ। ଧୁଆ ମୂଳା ଅଧୁଆ ମୂଳା ସମାନ ହେଲା ଭଳିଆ ଇଏ ଯୁବା ବୟସିଆ ଆଉ ଆମେ ଏ ବୁଢ଼ା ବୁଢ଼ୀ ବୟସିଆ ସବୁ ଆମକୁ ଗୋଟାଏ ଲାଇନରେ ଛିଡ଼ା ହେବାକୁ ପଡ଼ିବ। ଇଏ ଯୋଉ ଭଳିଆ ଖରା ହେଉଛି ମା, ସେଇ ଲାଇନରେ ଆମେ ବୁଢ଼ା ବୁଢ଼ୀ ସବୁ ଗୋଟା ଗୋଟା କି ଗଳି ପଡ଼ୁ।
ନାଇଁ କଣ୍ଡୁରୀ, ତା ସମାଧାନ ମଧ୍ୟ ସେ କରିଦେଇଛନ୍ତି।
କି ସମାଧାନ ମା?
ଆଉ ଗୋଟେ ଅଲଗା ଲାଇନର ବ୍ୟବସ୍ଥା କରିଦେଇଛନ୍ତି, ତମେ ସବୁ ସେଇ ଲାଇନରେ ଯିବ।
ଯାହା ହଉ ମା, ଏଇଟା କିନ୍ତୁ ପ୍ରଭୁ ଭାରି ଭଲ କଲେ। ବୁଝିଲେ ମା, ଇଏ ଆଜି ରାତି ପାଇଲେ କାଲି ସକାଳୁ ବଡ଼ି ଭୋରୁ ମୁଁ ଉଠିକି ଇଏ ପ୍ରଭୁଙ୍କୁ ଆଉ ଆପଣଙ୍କୁ ଦର୍ଶନ କରିବାକୁ ପଳେଇବି ମା।
ନାଇଁ ଭକ୍ତ କଣ୍ଡୁରୀ, ଏ ସୁବିଧା ତମେ କାଲିଠାରୁ ପାଇପାରିବନି। ଏ ସୁବିଧା ତମେ 21 ତାରିଖରୁ ପାଇପାରିବ। 21 ତାରିଖ ଠାରୁ ତମେ ପ୍ରତିଦିନ ସକାଳ 7ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିପାରିବ, କିନ୍ତୁ ପ୍ରତି ରବିବାର ପ୍ରଭୁଙ୍କ ମନ୍ଦିର ବନ୍ଦ ରହିବ।
ମା, ରବିବାର କାହିଁକି ମନ୍ଦିର ବନ୍ଦ ରହିବ?
ସେଦିନ ମନ୍ଦିର ଧୁଆ ପୋଛା ହବ, ମନ୍ଦିର ବିଶୋଧନ ହବ।
ପ୍ରଭୁ ହଉଛନ୍ତି ଲୀଳାମୟ, ତାଙ୍କ ଲୀଳା ଅପରମ୍ପାର ମା, ପ୍ରଭୁ ତାଙ୍କ ଲୀଳା ଅପରମ୍ପାର।
ହଉ ଭକ୍ତ କଣ୍ଡୁରୀ, ଏବେ ମୁଁ ଆସୁଛି, ପ୍ରଭୁ ମତେ ସେପଟେ ଅପେକ୍ଷା କରିଥିବେ।
ମା, ଆପଣ ମୋ ଘରକୁ ଆସି ଖାଲି ଖାଲିରେ ସେମିତି ପଳେଇବେ, ମୋତେ ଭଲ ଲାଗିବନି ମା। ହେଲେ ମା, ରାତି ବିକାଳି ମୋ ଘରେ କୋଉଠି କ'ଣ ଅଛି ଯେ ମୁଁ ଆପଣଙ୍କୁ ଦେବି? ମା, ଏ ଗାମୁଛା କାନିରେ ଗୋଟା ଫଳ ମୁଁ ବାନ୍ଧିକି ରଖିଥିଲି, କାଳେ ରାତି ବିକାଳି ମୋତେ ଭୋକ କରିବ, ମୁଁ ଖାଇବି। ଆପଣ ଯଦି କିଛି ଖରାପ ନ ଭାବିବେ, ତାହେଲେ ୟାକୁ ଯଦି ଗ୍ରହଣ କରିବେ, ମୋ ଆତ୍ମା ତୃପ୍ତି ପାଇବ ମା।
ଏଥିରେ ଭାବିବାର କ'ଣ ଅଛି? ଭକ୍ତ ନିର୍ମଳ ମନରେ ଯାହା ଦେବ, ଆମେ ତାକୁ ଆଦର ସହକାରରେ ଗ୍ରହଣ କରିବୁ।
ଦିଅ ଭକ୍ତ କଣ୍ଡୁରୀ, ଦିଅ।
ମା, ଶବରୀ ଆଗରେ ପ୍ରଭୁ ରାମଚନ୍ଦ୍ର କୋଳି ଖାଇଲା ଭଳି ଆପଣ ଯଦି ମୋରି ଆଗରେ ଏ ଫଳ ଟିକେ ଖାଇବେ, ତାହେଲେ ମୋ ଜୀବନ ଧନ୍ୟ ହେଇଯିବ ମା।
ହଉ ଭକ୍ତ କଣ୍ଡୁରୀ, ତମ ମନସ୍କାମନା ପୂର୍ଣ୍ଣ ହବ।
କିଏ ଅବା ଭକତି ଭାବେ ସର୍ବଦା ଗୁଣଇ।
ମାଲୋ, ମା ଲକ୍ଷ୍ମୀ ମା, ମୋ ଜୀବନ ଧନ୍ୟ ହେଇଗଲା ମା ଲୋ। ହେ ମା, ହେ ମା, ମତେ ଆଶୀର୍ବାଦ କରଲୋ ମା। ମା ଲୋ, ମା ଲକ୍ଷ୍ମୀ ମା, ହେ ମା, ମା ହଁ, ମା ଲକ୍ଷ୍ମୀ, ଏ ମା, ମା ଲୋ, ମା ଲକ୍ଷ୍ମୀ, ଏ ମା। କଣ ମା ଲକ୍ଷ୍ମୀ ମୋ ଘରକୁ ଆଇଥିଲେ? ହଁ, ମା ଲକ୍ଷ୍ମୀ ମୋ ଘରକୁ ଆଇଥିଲେ। ଇଏ ଶବରୀ ଯେମିତି ରାମଚନ୍ଦ୍ରଙ୍କୁ ଅଇଁଠା ଖୋଳି ଖୋଇଥିଲେ, ଇଏ ମା ସେମିତି ତାଙ୍କ ଅଇଁଠା ଫଳ ମୋ ଘରେ ଛାଡ଼ି ଦେଇ ଯାଇଛନ୍ତି। ମା ଲୋ, ହେ ମା।
ନମସ୍ତେ କମଳା ମା।